ଲୋକଙ୍କ ପାଇଁ ଲୋକଙ୍କ ଦ୍ୱାରା ସମତୁଲ ବଜେଟରେ ବିକାଶ ଚିନ୍ତା। 2023-24 ପାଇଁ 2,30,000 କୋଟିର ବ୍ୟୟବରାଦ, ଆକାରରେ 15% ବୃଦ୍ଧି। କୃଷି ଓ କୃଷକକୁ 24,829 କୋଟି ଟଙ୍କା, ଶିକ୍ଷାକୁ 22,000 କୋଟିରୁ ଅଧିକ। ଜନକଲ୍ୟାଣ ପାଇଁ ଏକାଧିକ ନୂଆ ଘୋଷଣା। ପ୍ରତି ବ୍ଲକକୁ ଯିବେ ବିଧାୟକ ମନ୍ତ୍ରୀ, ତୃଣମୂଳ ସ୍ତରରେ ବୁଝାଇବେ କେତେ ଲୋକାଭିମୁଖୀ ରାଜ୍ୟ ବଜେଟ୍। ନବୀନ ନିବାସରେ ସବୁ ବିଧାୟକ ମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟ ବଜେଟ୍ ଆଲୋଚନା। ପାଳନ ହୋଇଛି ବିଜେଡି ସରକାରର ପ୍ରତିଶ୍ରୁତି, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଜନପ୍ରତିନିଧି। ପୁଣି ଆଖଡ଼ାଶାଳ ପାଲଟିଲା ଦିଲ୍ଲୀର ଏମସିଡି ଗୃହ। ବିଜେପି ଓ ଆପ୍ ସଦସ୍ୟଙ୍କ ମଧ୍ୟରେ ମାରପିଟ୍, ଚୁଟି ଟଣାଟଣି ହେଲେ କାଉନସିଲର। ବିଧା ଗୋଇଠାରେ ଆହତ ହେଲେ ସଦସ୍ୟ। ଷ୍ଟାଣ୍ଡିଂ କମିଟି ନିର୍ବାଚନ ନେଇ ଅଶାନ୍ତ ଗୃହ। ମେୟର ନିର୍ବାଚନରେ ବିଜେପିର ପରାଜୟ ପରେ ବଢୁଛି ବିବାଦ। ବ୍ୟାଙ୍କରୁ ବଡ଼ ଧରଣର ଠକେଇ ଅଭିଯୋଗ। ଅନୁଗୁଳ ଛେଣ୍ଡିପଦା ଆଇସିଆଇସିଆଇ ବ୍ୟାଙ୍କ ଶାଖାରୁ ଟଙ୍କା ଗାୟବ। ମିଳୁନି 1 କୋଟି 50 ଲକ୍ଷ ଟଙ୍କାର ହିସାବ। ଥାନାରେ କର୍ତ୍ତୃପକ୍ଷଙ୍କ ଏତଲା। କର୍ମଚାରୀ ଆକାଶ ଭାରତୀ ଅଟକ। ପୋଲିସର ତଦନ୍ତ। ଡିପୋଜିଟ୍ ଟଙ୍କାକୁ ଆକାଶ ଆତ୍ମସାତ କରିଥିବା ଅଭିଯୋଗ। ଦିନରେ ତାତି, ଭୋରୁ କୁହୁଡ଼ି। ରାଜ୍ୟରେ ଲାଗି ରହିଛି ଅଜବ ପାଗ। ଦିନରେ ବଢୁଛି ପାରା, ଅସ୍ତବ୍ୟସ୍ତ କରୁଛି ତାତି। ସ୍ୱାଭାବିକଠାରୁ 4 ଡିଗ୍ରୀ ଉପରେ ପାରଦ। ସକାଳୁ କଲବଲ କରୁଛି ଘନ କୁହୁଡ଼ି। ଆସନ୍ତା 3 ଦିନ ଯାଏଁ ଜାରି ରହିବ ସମାନ ସ୍ଥିତି। ସ୍ୱପ୍ନ ହେଲା ସାକାର, ଲୋକ ପାଇଲେ ମୋବାଇଲ ନେଟୱାର୍କ। ଇଣ୍ଟରନେଟ୍ ଦୁନିଆ ଦେଖିଲେ ନୟାଗଡ଼ ଦଶପଲ୍ଲା ବ୍ଲକର 10 ପଞ୍ଚାୟତ। ଚଢ଼େୟାପଲ୍ଲୀ ଏବଂ କଳସ ଖମଣ ଗାଁରେ ସ୍ଥାପନ ହେଲା ନେଟୱାର୍କ। 30,000ରୁ ଅଧିକ ଲୋକ ଉପକୃତ। ମୁଖ୍ୟମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକଙ୍କୁ କୃତଜ୍ଞତା।